ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଗୁଣନ କ୍ରିୟା ପଢ଼ୁଛେ। ସଂଖ୍ୟାରେ ଶୂନ ଦେଇ ଗୁଣିବା ଏବଂ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ, ଆଧାର ଗୁଣନ, ଏସବୁ ବିଷୟ ପଢ଼ିବା। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ହେଲେ ମୋର ଚ୍ୟାନେଲରୁ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବା। କୌଣସି ସଂଖ୍ୟାକୁ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେଲେ ଏକର ଡାହାଣ ପଟେ ଯେତେ ଗୋଟି ଶୂନ ଥିବ, ସେହି ସଂଖ୍ୟାର ଡାହାଣ ପଟେ ସେତେ ଗୋଟି ଶୂନ ଦିଆଯିବ। ଏକର ଡାହାଣ ପଟେ ଥିବା ସଂଖ୍ୟା 10, 100, 1000, 10,000 ଇତ୍ୟାଦି। ତେବେ ଏଇ ସଂଖ୍ୟା ଦ୍ୱାରା ଗୁଣିବା ପାଇଁ ହେଲେ ଆମେ ଯେଉଁ ସଂଖ୍ୟାକୁ ଗୁଣୁଥିବା ହେଲା, ସେଥିରେ ସେଇ ସଂଖ୍ୟାରେ ଶୂନ ଦେବା। ଏକର ଡାହାଣ ପଟେ ଯେତୋଟି ଶୂନ ଅଛି, ସେତୋଟି ଶୂନ ସଂଖ୍ୟାରେ ଦେଇଦେଲେ ଗୁଣଫଳ ପାଇଯିବା। ଯେମିତିକି 3 ଗୁଣନ 10 ସମାନ 30, 3ରେ ଗୋଟେ ଶୂନ ଦେଇଦେବା। 4କୁ 100ରେ ଗୁଣିଲେ 1ରେ ଦୁଇଟି ଶୂନ ଅଛି, ତେଣୁ 4ରେ ଦୁଇଟି ଶୂନ ଦେଇଦେଲେ 400। 5 ଗୁଣନ 1000, ଏଠି 5ରେ ହଜାରରେ ତିନୋଟି ଶୂନ ଅଛି, ତେଣୁକରି ତିନୋଟି ଶୂନ ଦେଇଦେଲେ। 1 ନମ୍ବର ଆସ କରି ଦେଖିବା। 8 ଗୁଣନ 10, ତେଣୁ 10ରେ ଗୋଟିଏ ଶୂନ ଅଛି, ତେଣୁ 8ରେ ଗୋଟିଏ ଶୂନ ଦେବା, 80। ଖ 12 ଗୁଣନ 10 ବୋଲେ 10ରେ ଗୋଟିଏ ଶୂନ ଅଛି, ତେଣୁ 12ରେ ଗୋଟିଏ ଶୂନ ଦିଆଯିବ, 120। 7 ଗୁଣନ 100, 100ରେ ଦୁଇଟି ଶୂନ ଅଛି ଏକରେ, ତେଣୁ 7ରେ ଦୁଇଟି ଶୂନ ଦେଲେ 700। 6 ଗୁଣନ 100, 100 ଏକରେ ଦୁଇଟି ଶୂନ ଅଛି, ତେଣୁ 6ରେ ଦୁଇଟି ଶୂନ ଦେଲେ 600। 4 ଗୁଣନ 1000, ହଜାରରେ ତିନୋଟି ଶୂନ ଅଛି ଏକରେ, ତେଣୁ 4ରେ ତିନୋଟି ଶୂନ ଦିଆଯିବ, 4000। 11 ଗୁଣନ 100, 11ରେ ଯୋଡ଼ିଏ ଶୂନ ଦିଆଯିବ, 1100। 7 ଗୁଣନ 10, 10ରେ ଏକରେ ଗୋଟେ ଶୂନ ଅଛି, ତେଣୁ 7ରେ ଗୋଟେ ଶୂନ, 70। 9 ଗୁଣନ 100, 9ରେ ଦୁଇଟି ଶୂନ ଦେଇଦେଲେ 900। 16 ଗୁଣନ 100, 16ରେ ଦୁଇଟି ଶୂନ ଦେଲେ 1600। 16 ଗୁଣନ 1000, ହଜାରରେ ତିନୋଟି ଶୂନ ଅଛି, ତେଣୁ 16 ଲେଖିକିରି ତିନୋଟି ଶୂନ ଦେଲେ 16,000 ହେଇଗଲା ତାର ଉତ୍ତର। 2 ନମ୍ବର ଉତ୍ତର ଦିଅ। କ ନମ୍ବର ଅଛି 19 ଗୁଣନ 100, 19ରେ ଦୁଇଟି ଶୂନ ଦେବା, 1900 ବା 1900। 50 ଗୁଣନ 100, 50ରେ ଦୁଇଟି ଶୂନ ଦିଆଯିବ, 5000। 75 ଗୁଣନ 100, 75 ଲେଖିକିରି ଦୁଇଟି ଶୂନ ଦିଆଯିବ, 7500। 65 ଗୁଣନ 1000, 65 ଲେଖିବା, ସେଥିରେ ତିନୋଟି ଶୂନ ଦେବା, ହଜାରରେ ତିନୋଟି ଶୂନ ଅଛି, 65,000। 80 ଗୁଣନ 1000, 80 ଲେଖିକିରି ତିନୋଟି ଶୂନ ଦେବା, କାରଣ ହଜାରରେ ତିନୋଟି ଶୂନ ଅଛି, 80,000। ବୁଝିହେଲା? ଦେଖ, 6 ନମ୍ବର, ଡ୍ୟାସ ଗୁଣନ 100 ସମାନ 2000। ଏଠି କେତେକୁ 100ରେ ଗୁଣିଲେ 2000 ହେବ? ଦେଖ, ଆମେ 100ରେ ଗୁଣିଲା ବେଳେ ସଂଖ୍ୟାରେ ଦୁଇଟି ଶୂନ ଦେଉଛେ ନା ନାଇଁ? ତେଣୁ ଏଠି ଯେହେତୁ 100ରେ ଗୁଣନ କରାଯାଇଛି, ଏ ସଂଖ୍ୟାଟି କେତେ ହେବ ନା ଯେଉଁ 2000 ରହିଛି ସେଥିରୁ ଯୋଡ଼ିଏ ଶୂନ କାଟିଦିଅ, ଆଉ ରହିଲା କେତେ? 20। ତେଣୁ ଏଠି ଲେଖିବା 20। କେତେ ଗୁଣନ 1000 ସମାନେ 8000। ଏଠି ମଧ୍ୟ ସେ ହଜାରରେ ତିନୋଟି ଶୂନ ଅଛି। ଇଏ 8000ରୁ ତିନିଟା ଶୂନ କାଟିଦେବା। ଯେହେତୁ ଆମେ ହଜାରରେ ଗୁଣିଲେ ତିନୋଟି ଶୂନ ଦେଉଛେ, ତେଣୁ ତିନୋଟି ଶୂନ କାଟିଦେଲେ ଆଉ ରହିଲା 8। ତାହେଲେ ଏଠି ରହିବ 8। 8 ଗୁଣ 1000 ସମାନ 8000। ଜ 61 ଗୁଣ 100 ସମାନ କେତେ? 61ରେ ଦୁଇଟା ଶୂନ, 6100। 92 ଗୁଣ କେତେ ସମାନ 9200? ଦେଖ, 92ରେ କେତେ 9200 ହେଲେ ଦୁଇଟି ଶୂନ ଦିଆଯାଇଛି। ତେଣୁ ଦୁଇଟି ଶୂନ ଦିଆଯାଇଛି ଅର୍ଥ ଆମେ କେତେରେ ଗୁଣିବା ନା 100ରେ ଗୁଣିବା। 92 ଗୁଣ 100 ସମାନ 9200। 23 ଗୁଣ 1000 ସମାନ କେତେ? 23 ଲେଖିକିରି ତିନିଟା ଶୂନ ଦିଆଯିବ, 23,000। ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ ଶିଖିବା। ହେଲା, କୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବା ବେଳେ ଆମେ ଏକ ନ୍ୟୁନେନ ପୂର୍ବେଣ ଚରମଂ ଦଶତଃ ସୂତ୍ର ଦ୍ୱାରା ଗୁଣନ କରୁ। ହେଲା, କୌଣସି ଗୋଟିଏ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଯଦି 9 ଦ୍ୱାରା କେବଳ ଗୁଣାଯାଏ, ଅର୍ଥାତ ଗୁଣକ 9, ତାହେଲେ ସେତେବେଳେ ଆମେ ସୂତ୍ର ପ୍ରୟୋଗ କରୁଛେ କ'ଣ? ଏକ ନ୍ୟୁନେନ ପୂର୍ବେଣ ଚରମಂ ଦଶତଃ। ଅର୍ଥାତ୍ ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବା, ସେହି ସଂଖ୍ୟାରୁ 1 ବିୟୋଗ କରିବା ବା କମ୍ କରିବା ଏବଂ ତା'ର ଡାହାଣରେ ସେହି ସଂଖ୍ୟାକୁ 10ରୁ ବିୟୋଗ କରିକି ଲେଖିବା, ତା'ର ପରମ ମିତ୍ର। ଏଇଠି ଦେଖ, 9କୁ 8ରେ ଗୁଣନ କରାଯାଉ, 8 ଗୁଣନ 9 ହେଲା। ତେଣୁ ଏହାକୁ ଉତ୍ତରକୁ ଆମେ ଦୁଇ ଭାଗ କରିକି ବାହାର କରିବା। ଏ ଯେଉଁ 8କୁ ଗୁଣନ କରାଯିବ 9 ଦ୍ୱାରା, ହେଲା, ସଂଖ୍ୟା ହେଲା ଏଠି 8। ଏକ ନ୍ୟୁନେନ ପୂର୍ବେଣ ବୋଲେ 8ର ପୂର୍ବ ସଂଖ୍ୟା ନେବା। 8ର ପୂର୍ବ ସଂଖ୍ୟା କେତେ? 7। ବାକୁ ଆମେ 8 ଫେଡ଼ାଣ 1 ବୋଲି ଲେଖିପାରିବା କିମ୍ବା ସିଧାସଳଖ 7 ବି ଲେଖିପାରିବା। 10 ଫେଡ଼ାଣ 8। ଦେଖ, 8ରୁ 1 ଗଲେ 7 ଏବଂ 10ରୁ 8 ଗଲେ 2, 72। 9 ଅଷ୍ଟା 72। ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କର। କରେ ରହିଛି 5 ଗୁଣନ 9। କ 5 ଗୁଣନ 9 ହେଲା, ବାମ ପଟେ ରହିବ 5ର ପୂର୍ବ ସଂଖ୍ୟା ବୋଲେ 5 ଫେଡ଼ାଣ 1, ଇଏ ହେଲା ବାମ ପଟେ। ଡାହାଣ ପଟେ 10ରୁ ସଂଖ୍ୟାକୁ ବିୟୋଗ କରିବା ବୋଲେ 10ରୁ 5 ବିୟୋଗ କରିବା। ହେଲା, ଦେଖ, 5ରୁ 1 ଗଲେ 4, 10ରୁ 5 ଗଲେ 5, 45। 5 ଗୁଣନ 9 ସମାନ 45। ଖ 7 ଗୁଣନ 9 ହେଲା, ସେମିତି ଦୁଇ ଭାଗ କରିବା। ଉତ୍ତର ବାମ ପଟେ ରହିବ ସଂଖ୍ୟାର ପୂର୍ବ ସଂଖ୍ୟା ବୋଲେ 7ର ପୂର୍ବ ସଂଖ୍ୟା। 9ର କୌଣସି ଆମେ କିଛି କରିବାର ନାହିଁ। ହେଲା, 9 ଦ୍ୱାରା ଗୁଣିବା ଅର୍ଥ 9ର କିଛି କାମ ନାହିଁ। ଆମେ 7ରୁ 1 ବିୟୋଗ କରିବା, ଅର୍ଥାତ 7ର ପୂର୍ବ ସଂଖ୍ୟା ନେବା। ତେଣୁ 7 ଫେଡ଼ାଣ 1, ଇଏ ହେଲା ବାମ ପଟେ। ଡାହାଣ ପଟେ 10ରୁ ସଂଖ୍ୟାକୁ ବିୟୋଗ କରିବା, ଅର୍ଥାତ 7 ହେଲା। ବୋଲେ 7ରୁ 1 ବିୟୋଗ କଲେ 6, 10ରୁ 7 ଗଲେ 3, 63 ହେଲା। ଏଭଳି ଭାବରେ ନିଖିଳମ ଗୁଣନ କରାଯାଏ। ଆଧାର ସାହାଯ୍ୟରେ ଗୁଣନ। ଏ ଆଧାର ସାହାଯ୍ୟରେ ଗୁଣନ କରିବା ପାଇଁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଆଧାର କାହାକୁ କୁହାଯାଏ। 10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। 10କୁ ଏବଂ 10ର ଡାହାଣ ପଟେ ଶୂନ ଥିବା ସଂଖ୍ୟା ଗୁଡ଼ିକ ଆଧାର, ବା 1ରେ ଶୂନ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟ ଆଧାର। ଯଥା 10, 100, 1000, ଇଏ ହେଲା ସବୁ ଆଧାର ସଂଖ୍ୟା। 10,000 ଇତ୍ୟାଦି। 1ରେ ଯେତେଟି ଶୂନ ଦେବା, ଯେଉଁ ସଂଖ୍ୟା ହେବ, ତାହାକୁ କୁହାଯାଏ ଆଧାର ସଂଖ୍ୟା। ତେବେ ଆମେ ଏବେ ସେ ଆଧାରକୁ ନେଇକରି ଗୁଣନ କରିବା। ଆଧାର ଠାରୁ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗୁଣନ କରିବା, ସେ ସଂଖ୍ୟା ଗୁଡ଼ିକ ଆଧାର ଠାରୁ କମ୍ ସଂଖ୍ୟା, ଅର୍ଥାତ୍ ସାନ ସଂଖ୍ୟା। ଦେଖ, 8 ଗୁଣନ 7। ଆମେ ତ ପଣିକିଆ ଜାଣିଛେ, 8 ସତା 56। କିନ୍ତୁ ଆଧାର ପ୍ରଣାଳୀରେ କିପରି କରାଯିବ ଦେଖ। ଆଧାର ହେଉଛି ଏଠି 10। ଏ ସଂଖ୍ୟାମାନଙ୍କର ଆଧାର ହେଲା 10। 8 ଆଉ 7 10ର ନିକଟବର୍ତ୍ତୀ ସଂଖ୍ୟା, ତେଣୁ ନିକଟବର୍ତ୍ତୀ ଆଧାରକୁ ନିଆଯିବ। ଆଧାର ଠାରୁ 8 ଆଉ 7 ଉଭୟ ହେଉଛି ସାନ ସଂଖ୍ୟା। କେତେ ସାନ ବା କେତେ କମ ନା 8 2 କମ, ତେଣୁ ବିୟୋଗ ଚିହ୍ନ ଦେଇକି 2 ଲେଖିବା। ସାନ ସଂଖ୍ୟା ହେଇଥିଲେ ବିୟୋଗ 2, ବିୟୋଗ ଦେଇକି ଲେଖିବା। 7 ଆଧାର ଠାରୁ 3 କମ ବୋଲେ ବିୟୋଗ 3 ହେଲା। ଏବେ ଏଇ ଯେଉଁ 2 ଆଉ 3, ୟାକୁ କୁହାଯାଏ ବିଚଳନ। ବିଚଳନ ଗୁଣିକି ଏ ଯେଉଁ ଗାରଟି ଦେଲେ ତା ଡାହାଣ ପଟେ ଲେଖିବା ଏବଂ ମନେ ରଖିବା, ଆଧାର ଯେତେବେଳେ 10, ତେଣୁ ଏ ଡାହାଣ ପଟେ ଗୋଟିଏ ଅଙ୍କ ରହିବ। ହେଲା, 3 ଦୁଗୁଣେ 6, ଏଠି ଲେଖିବା 6। ଏବଂ ବାମ ପଟେ ତିର୍ଯ୍ୟକ ଭାବରେ ବିୟୋଗ କରିବା। ଏଠି ବିୟୋଗ ଚିହ୍ନ ଅଛି। 8ରୁ 3 ବିୟୋଗ କରିବା, 7ରୁ 2 ବିୟୋଗ କରିବା। ହେଲା, 8ରୁ 3 ବିୟୋଗ କଲେ 5, 7ରୁ 2 ବିୟୋଗ କଲେ 5, ସମାନ ହେବ ଏମିତି ତିର୍ଯ୍ୟକ ଭାବରେ ବିୟୋଗ କଲେ। ତେଣୁ ଆମେ 5 ଲେଖିବା। ତେଣୁ ଗୁଣଫଳ ହେଇଗଲା କେତେ? 56। ଏଠି କେତୋଟି ଗୁଣନ କ୍ରିୟା ରହିଛି, ଆମେ ଆଧାର ପ୍ରଣାଳୀରେ ଏଇ ଗୁଣନ ଗୁଡ଼ିକ କରିବା। 7 କରେ ରହିଛି 7 ଗୁଣନ 8 ହେଲା। ତେଣୁ ଏମାନଙ୍କର ସମସ୍ତଙ୍କର ଆଧାର ହେଉଛି 10। ଏଠି ଲେଖିଦେବା ଉପରେ, ଆଧାର ହେଲା 10 ହେଲା। ତେବେ 7 10 ଠାରୁ 3 କମ୍, ତେଣୁ ଏଠି ବିୟୋଗ 3। 8 10 ଠାରୁ 2 କମ୍, ବିୟୋଗ 2 ହେଲା। ଏବଂ ଏଠି ବଙ୍କା ଗାରଟିଏ ଦିଅ। ବିଚଳନକୁ ଗୁଣିଲେ 2 ତିରିକି 6। ଏବଂ ଏବେ 7ରୁ 2 ବିୟୋଗ କରିବା 5, 8ରୁ 3 ବିୟୋଗ କଲେ 5। ବାମ ପଟେ ଲେଖ 5। ଏବେ ଗୁଣଫଳ ପାଇଗଲେ 56। ଖ, 8 ଗୁଣନ 9 ହେଲା। ଆଧାର ହେଉଛି 10, 10 ଠାରୁ 8 2 କମ, ତେଣୁ ବିୟୋଗ 2। 9 10 ଠାରୁ 1 କମ୍, ବିୟୋଗ 1। ଦେଖ, ଏବେ ବିଚଳନ ଗୁଣିଲେ 1 ଦୁଗୁଣେ 2। ଏବଂ ଏବେ ବିୟୋଗ କରିବା, 8ରୁ 1 ବିୟୋଗ କଲେ 7, 9ରୁ 2 ବିୟୋଗ କଲେ 7। ବାମ ପଟେ 7 ଲେଖ। କେତେ ହେଇଗଲା? 72। 8 ଗୁଣନ 8, ଆଧାର ହେଲା 10, 10 ଠାରୁ 2 କମ୍, ତେଣୁ ବିୟୋଗ 2, ଏଠି ମଧ୍ୟ ବିୟୋଗ 2 ହେଲା। ଏବେ 2କୁ 2ରେ ଗୁଣିଲେ 2 ଦୁଗୁଣେ 4। ବାମ ପଟେ ଲେଖିବା, 8ରୁ 2 ବିୟୋଗ କଲେ 6, ଇଏ ମଧ୍ୟ ସେଇ 6 ହେଲା। 6 10 4 64, 8କୁ 8ରେ ଗୁଣିଲେ 64। ଏବେ 7 ଗୁଣନ 7, ଆର ଆଧାର ମଧ୍ୟ 10, 10 ଠାରୁ 7 3 କମ୍, ବିୟୋଗ 3 ହେଲା, ଏ ମଧ୍ୟ ବିୟୋଗ 3। ଏବେ ବିଚଳନକୁ ଗୁଣିବା, 3 ତିରିକି 9। ଏବଂ 7ରୁ 3 ବିୟୋଗ କଲେ 4, 7ରୁ 3 ବିୟୋଗ କଲେ 4। କେତେ ହେଇଗଲା? 49। 7କୁ 7ରେ ଗୁଣିଲେ 49। ବୁଝିହେଲା? ଆମେ ଆଧାର ଗୁଣନର ଆଉ ଗୋଟିଏ ପ୍ରକାର ଗୁଣନ ଦେଖିବା। ସେଇଟି ହେଲା ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ, ଅର୍ଥାତ୍ ଆଧାର ଠାରୁ ବଡ଼ ସଂଖ୍ୟାମାନଙ୍କର ଗୁଣନ। ଏଠି ଗୋଟେ ଗୁଣନ ଅଛି, ଦେଖ, 11କୁ 12ରେ ଗୁଣିବା ହେଲା। ଏଠି ଆଧାର ହେଲା କେତେ ନା ଆଧାର ସମାନ 10। ତାହେଲେ 10 ଠାରୁ 11 ଆଉ 12 ବଡ଼ ସଂଖ୍ୟା ହେଲା, ଦୁଇଟି ଯାକ ବଡ଼ ସଂଖ୍ୟାର ଗୁଣନ। 10 ଠାରୁ 11 1 ବଡ଼ ବା 1 ଅଧିକ, ଯୋଗ 1 ଲେଖିବା। ଯେତେ ଅଧିକ ସେତେ ଯୋଗ ଚିହ୍ନ ଦେଇକି ଲେଖିବା, କମ୍ ହେଇଥିଲେ ବିୟୋଗ ଚିହ୍ନ ଦେଇକି ଲେଖିବା। ତେଣୁ 10 ଠାରୁ 12 ମଧ୍ୟ 2 ଅଧିକ, ଯୋଗ 2 ହେଲା। ଏବେ ଦୁଇ ବିଚଳନକୁ ଗୁଣ, 2 କେ 2, ଡାହାଣ ପଟେ ଗୋଟିଏ ଅଙ୍କ ରହିବ। ଏବଂ ଏଠି ମଧ୍ୟ ସେଇ ତିର୍ଯ୍ୟକ ଭାବରେ ଯୋଗ କରାଯିବ, ଅର୍ଥାତ୍ 11ରେ 2 ଯୋଗ କଲେ 13, 12ରେ 1 ଯୋଗ କଲେ 13। ତେଣୁ ବାମ ପଟେ ଲେଖିବା 13। ହେଲା, ଏବେ ଗୁଣଫଳ ପାଇଗଲେ 132। ଏଇଭଳି ଭାବରେ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ କରାଯାଏ। ତେବେ କେତୋଟି ଗୁଣନ ରହିଛି, ତାର ଅଭ୍ୟାସ କରିବା। 12 ଗୁଣନ 13, ଆଧାର ହେଉଛି 10, ତେଣୁ 12 ଆଧାର ଠାରୁ 2 ଅଧିକ, ତେଣୁ ଯୋଗ 2 ଲେଖିବା। 13 3 ଅଧିକ, ଯୋଗ 3 ଲେଖିବା। ହେଲା, ଦେଖ, ଏବେ ବିଚଳନ ଗୁଣିଲେ 3 ଦୁଗୁଣେ 6। ଏପଟେ 12ରେ 3 ମିଶିଲେ 15, 13ରେ 2 ମିଶିଲେ 15। ତେଣୁ ଏପଟେ ଲେଖିବା ବାମ ପଟେ 15। ସଂଖ୍ୟାଟି ହେଇଗଲା 156। 12 ଓ 13ର ଗୁଣଫଳ। 11 ଓ 14କୁ ଗୁଣନ କର। ଆଧାର 10, 10 ଠାରୁ 11 1 ଅଧିକ, ଯୋଗ 1। 14 ମଧ୍ୟ 4 ଅଧିକ, ଯୋଗ 4। ହେଲା, ଦେଖ, ଏବେ ବିଚଳନ ଗୁଣ 4 କେ 4। ଏବେ 11ରେ 4 ମିଶିଲେ 15, 14ରେ 1 ମିଶିଲେ 15। ତେଣୁ ଏପଟେ ଲେଖ 15। ଏବେ ଗୁଣଫଳ ହେଇଗଲା 154। 11 ଗୁଣନ 16, ଆଧାର 10, 11 10 ଠାରୁ 1 ଅଧିକା, ଯୋଗ 1। 16 6 ଅଧିକା, ଯୋଗ 6। ହେଲା, ଦେଖ, ଏଠି 6 କେ 6। ଏବେ 11ରେ 6 ମିଶିଲେ 17, 16ରେ 1 ମିଶିଲେ 17। ତେଣୁ ବାମ ପଟେ ଲେଖିବା 17। ଗୁଣଫଳ ହେଇଗଲା 176। 11 ଗୁଣନ 17, ଏଠି ମଧ୍ୟ ସେଇ ଆଧାର ଠାରୁ 1 ଅଧିକା, ଯୋଗ 1। 17 7 ଅଧିକା, ଯୋଗ 7। ହେଲା, ଏବେ ବିଚଳନକୁ ଗୁଣିଲେ ଏ 7 କେ 7। ଏପଟେ 11ରେ 7 ମିଶିଲେ 18, 17ରେ 1 ମିଶିଲେ 18। ବାମ ପଟେ ଲେଖିଲେ ଗୁଣଫଳ ହେଲା 187। 11 ଆଉ 17ର ଗୁଣଫଳ ବୁଝିହେଲା? 12 ଗୁଣନ 14, ଆଧାର ଠାରୁ 12 2 ଅଧିକା, ତେଣୁ ଯୋଗ 2। 14 4 ଅଧିକା, ତେଣୁ ଯୋଗ 4। ଏବେ ବିଚଳନକୁ ଗୁଣିଲେ 4 ଦୁଗୁଣେ 8। ଏବେ 12ରେ 4 ମିଶିଲେ 16, 14ରେ 2 ମିଶିଲେ 16। ବାମ ପଟେ ଲେଖ 16। ଗୁଣଫଳ ହେଇଗଲା 168। 11 ଗୁଣନ 15, ଏଠି ସେମିତି ଆଧାର 10, 11 1 ଅଧିକା, ଯୋଗ 1। 15 5 ଅଧିକା, ତେଣୁ ଯୋଗ 5। ହେଲା, ବିଚଳନକୁ ଗୁଣ 5 କେ 5। ଏବେ 11ରେ 5 ମିଶିଲେ 16, 15ରେ 1 ମିଶିଲେ 16। ତେଣୁ ବାମ ପଟେ 16 ଲେଖ। ହେଇଗଲା 165, 11 ଆଉ 15ର ଗୁଣଫଳ। 12 ଗୁଣନ 11, 12 ଆଧାର ଠାରୁ 2 ଅଧିକା, ଯୋଗ 2। 11 1 ଅଧିକା, ଯୋଗ 1। ଦେଖ, ଏବେ ବିଚଳନ ଗୁଣିଲେ 1 ଦୁଗୁଣେ 2। ଏବେ 12ରେ 1 ମିଶିଲେ 13, 11ରେ 2 ମିଶିଲେ 13। ବାମ ପଟେ ଲେଖିବା 13। ବୋଲେ ଗୁଣଫଳ ହେଇଗଲା 132। 16 ଗୁଣନ 12, 16 ଆଧାର ଠାରୁ 6 ଅଧିକ, ଯୋଗ 6। 12 2 ଅଧିକ, ଯୋଗ 2। ବିଚଳନକୁ ଗୁଣିଲେ 2 ଷୋହକ 12। ଏଠି ଆମେ ଦେଖ, ଏଠି ଗୁଣଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମେ ଯେହେତୁ ଆଧାର 10, ଏପଟେ କେବଳ ଗୋଟିଏ ଅଙ୍କ ରହିପାରିବ ଡାହାଣ ପଟେ। ତେଣୁ 12 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ 2 ଲେଖିକିରି 1 ହାସିଲି ନେବା, ତଳକୁ ଲେଖିବା 1। ହେଲା, ଯେଉଁ ହାସିଲିକୁ ଆମେ ବାମ ପଟେ ଯେଉଁ ସଂଖ୍ୟା ହେବ ସେଥିରେ ଯୋଗ କରାଯିବ। ହେଲା, ତେଣୁ 12କୁ ଆମେ ଏମିତି ଲେଖିବା, 2 ଷୋହକ 12, 2 ଲେଖିଲେ 1 ହାସିଲି। ଏବେ 16ରେ 2 ମିଶିଲେ 18, 12ରେ 6 ମିଶିଲେ 18। ପଟେ ବାମ ପଟେ ଲେଖ 18। ଏବେ ଏଇ ଯେଉଁ ହାସିଲିକୁ ଯୋଗ କରିବା, ଏଠି 2 ଲେଖିଦିଅ। ଏଇ ଯେଉଁ ହାସିଲି 1, 18ରେ ଯୋଗ କଲେ 18 1 19, 192। ବୁଝିହେଲା? ଅଭ୍ୟାସ କାର୍ଯ୍ୟ 1ରେ ଯେଉଁ ଗୁଣନ କ୍ରିୟା ଗୁଡ଼ିକ ରହିଛି ତାର ସମାଧାନ କରିବା। 1 ନମ୍ବର ଅଛି ଗୁଣଫଳ ନିର୍ଣ୍ଣୟ କର ଆଧାର ଦ୍ୱାରା। ହେଲା, ଦେଖ, ପ୍ରଶ୍ନ ଅଛି 9 ଗୁଣ 7, ଏ ଦୁଇଟି ଯାକ ସଂଖ୍ୟା ଆଧାର ଠାରୁ ସାନ ସଂଖ୍ୟା। ତେବେ ଆଧାର ଠାରୁ, ଆଧାର ହେଉଛି 10, 10 ଠାରୁ 9 1 କମ୍, ବିୟୋଗ 1, 7 3 କମ୍, ତେଣୁ ବିୟୋଗ 3 ହେଲା। ଏବେ ବିଚଳନ 3 ଆଉ 1 ଗୁଣ, 3 କେ 3। ଏବେ ଏଇଟା ବିୟୋଗ କରାଯିବ। 9ରୁ 3 ଗଲେ 6, 7ରୁ 1 ଗଲେ 6, ତେଣୁ ବାମ ପଟେ 6 ଲେଖିଲେ ଗୁଣଫଳ ହେଇଗଲା 63। ଅଛି 8 ଗୁଣ 7, 8 ଆଧାର 10 ଠାରୁ 2 କମ୍, ବିୟୋଗ 2, 7 3 କମ୍, ବିୟୋଗ 3 ହେଲା। ଏବେ ବିଚଳନକୁ ଗୁଣିଲେ 3 ଦୁଗୁଣେ 6। ଏବେ ବାମ ପଟେ ଲେଖିବା, 8ରୁ 3 ଗଲେ 5, 7ରୁ 2 ଗଲେ 5, 5 ଲେଖିଲେ ଗୁଣଫଳ ହେଇଗଲା 56। 6 ଗୁଣ 8, ଆଧାର ଠାରୁ 6 4 କମ, ବିୟୋଗ 4, 8 2 କମ, ବିୟୋଗ 2 ହେଲା। ଏବେ 2କୁ 4ରେ ଗୁଣିଲେ 2 ଚଉକୁ 8, 6ରୁ 2 ଗଲେ 4, 8ରୁ 4 ଗଲେ 4, ବାମ ପଟେ 4 ଲେଖିଲେ ଗୁଣଫଳ ହେଇଗଲା 48। 9 ଗୁଣ 8, 9 ଆଧାର ଠାରୁ 1 କମ୍, ବିୟୋଗ 1, 8 2 କମ୍, ବିୟୋଗ 2, 2 କେ 2। ଏବେ 9ରୁ 2 ଗଲେ 7, 8ରୁ 1 ଗଲେ 7, ବାମ ପଟେ 7 ଲେଖ, ଗୁଣଫଳ ହେଇଗଲା 72 ହେଲା। ଦେଖ, 2 ନମ୍ବର ଗୁଣଫଳ ନିର୍ଣ୍ଣୟ କର, ସେ ଆଧାର ଦ୍ୱାରା ଗୁଣନ କରିବା। 15 ଗୁଣ 11, ଏଠି ସଂଖ୍ୟା ଗୁଡ଼ିକ ସବୁ ଆଧାର ଠାରୁ ବଡ଼ ସଂଖ୍ୟା, ତେଣୁ ଯୋଗ ଦିଆଯିବ। 15 5 ଅଧିକ, ଯୋଗ 5, 11 1 ଅଧିକ, ଯୋଗ 1 ହେଲା। ଏବେ 5 କେ 5, ଏପଟେ 15ରେ 1 ମିଶିଲେ 16, 11ରେ 5 ମିଶିଲେ 16, ବାମ ପଟେ ଲେଖିବା 16। ଏବେ ହେଇଗଲା ଗୁଣଫଳ 165। 14 ଗୁଣ 12, ଏଠି ଆଧାର ଠାରୁ 14 4 ଅଧିକ, ଯୋଗ 4, 12 2 ଅଧିକ, ଯୋଗ 2 ହେଲା। 2 ଚଉକୁ 8, 14ରେ 2 ମିଶିଲେ 16 ଏବଂ 12ରେ 4 ମିଶିଲେ 16, ଏପଟେ ଲେଖ 16। ତାହେଲେ ଗୁଣଫଳ ହେଇଗଲା 168। 17 ଗୁଣ 11, ଦେଖ 17 7 ଅଧିକ, ତେଣୁ ଯୋଗ 7, 11 1 ଅଧିକ, ଯୋଗ 1 ହେଲା। 1କୁ 7ରେ ଗୁଣିଲେ 7। ଏବେ 17ରେ 1 ଯୋଗ କଲେ 18, 11ରେ 7 ଯୋଗ କଲେ 18, ବାମ ପଟେ 18 ଲେଖିବେ। 187 ହେଇଗଲା 17 ଆଉ 11ର ଗୁଣଫଳ। ଦେଖ, 12 ଗୁଣ 12, ଉଭୟ ସଂଖ୍ୟା 2 ଅଧିକ ଆଧାର ଠାରୁ, ତେଣୁ ଯୋଗ 2 ଯୋଗ 2 ହେଲା। 2କୁ 2ରେ ଗୁଣିଲେ 4, 12ରେ 2 ମିଶିଲେ 14, ତେଣୁ ଏପଟେ ଲେଖିବା 14, 144। ଇଏ ହେଲା ଆଧାର ପ୍ରଣାଳୀରେ ଆଧାର ଠାରୁ ବଡ଼ ସଂଖ୍ୟାମାନଙ୍କର ଗୁଣନ। 12 ଗୁଣ 13, 12 ଆଧାର ଠାରୁ 2 ଅଧିକ, ଯୋଗ 2, 13 ଆଧାର ଠାରୁ 3 ଅଧିକ, ଯୋଗ 3 ହେଲା। ଦେଖ, ଗୁଣି ଦିଅ, 3 ଦୁଗୁଣେ 6, 12ରେ 6 3 ମିଶିଲେ 15, 13ରେ 2 ମିଶିଲେ 15, ବାମ ପଟେ 15 ଲେଖ। ହେଇଗଲା କେତେ? 156। 12 ଓ 13ର ଗୁଣଫଳ 156। 11 ଗୁଣ 18, 11 ଆଧାର ଠାରୁ 1 ଅଧିକ, ଯୋଗ 1, 18 8 ଅଧିକ, ଯୋଗ 8 ହେଲା। 8 କେ 8, 11ରେ 8 ମିଶିଲେ 19, 18ରେ 1 ମିଶିଲେ 19, ବାମ ପଟେ ଲେଖ। ଗୁଣଫଳ ହେଇଗଲା 198, 11 ଓ 18ର ଗୁଣଫଳ। 13 ଗୁଣ 13, ଆଧାର ଠାରୁ 3 ଅଧିକ, ଯୋଗ 3 ଯୋଗ 3 ହେଲା। 3କୁ 3 ଗୁଣିଲେ 9। ଏବେ 13ରେ 3 ମିଶିଲେ 16, ଏପଟେ ଲେଖ ବାମ ପଟେ 16। ଗୁଣଫଳ ହେଇଗଲା 169। 19 ଗୁଣ 11, 19 9 ଅଧିକ, ଯୋଗ 9, 11 1 ଅଧିକ, ଯୋଗ 1, 9 କେ 9। 19ରେ 1 ମିଶିଲେ 20, 11ରେ 9 ମିଶିଲେ 20, ବାମ ପଟେ 20 ଲେଖ। ଗୁଣଫଳ ହେଇଗଲା 209, ଏ 19 ଆଉ 11ର।
ଏ ଭିଡ଼ିଓରେ ଶୂନ ଦେଇ ସଂଖ୍ୟା ଗୁଣିମା, ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ, ଆଧାର ପ୍ରଣାଳୀରେ ଗୁଣନ ଶିଖିଲେ। ତା ସହିତ ଅଭ୍ୟାସ କାର୍ଯ୍ୟ 1ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା, ସେୟାର କରିବା, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।